ଏଟା ମୁଇଁ କମେଇଥିଲି, 1.5 ଏକର ଧାନ କମେଇଥିଲି ଋଣ ରୁଣା କରି କରି ଯେ ମୋର୍ ପରିବାର ତ ସବୁ ଅଧା ଦୁଇଟା ପିଲାମାନେ ଦେଶ ବାହାରକେ ବାହାରିଛନ୍। ମୁଇଁ ଏଇଟା ବୁଢ଼ା ବୁଢ଼ୀ ଛୁଆ ପୋତା ତିନିଟାକେ ଧରିକରି ଏଇଟାକେ କରିଥିଲି 1.5 ଏକର ଧାନକେ। ଯେ ସେ 1.5 ଏକର ଧାନ ଆନିକରି ମୁଇଁ ଗଦେଇଥିଲି ଖରା ତପ୍ତି। ଦୁଇ ବୁଢ଼ା ବୁଢ଼ୀ ଭୁତିଆର ନେଇ ମିଳିଲା ଯେ ଭୁତିଆର ନେଇ ମିଳିଲା ଯେ ବୁଢ଼ା ବୁଢ଼ୀ ଏତ୍କି ଖରା ବି ଆନିକରି ଗଦେଇଥିଲୁ। ଆର୍ କାଲ୍କେ ମରାମୁ ବୋଲିକରି ମୁଇଁ ଗାଡ଼ି ଲେକେ ଯାଇକରି ସେଟା ଠିକ୍ କରିଥିଲି। ଆର୍ ମରାଡ଼ିକେ ବି ଧାନ ଦେମି ବୋଲିକରି ଠିକ୍ କରିଥିଲି 1300 କୁଇଣ୍ଟାଲ ତି ଯେ ସେ ସବୁ ହିଟ୍ ଥିଲା ନା। ଆର୍ ମରାମି ବଲବାଟାକେ ଲୋକ୍ ଖଞ୍ଜିଲି, ମୁଇଁ ଲୋକ୍ ଖଞ୍ଜିଲି ବେଲକେ ସକାଲେ ଗାଡ଼ି ନେବ ବେଲାକେ ସକାଲେ ଯେଇ ନି ପାରେ ବାବୁ ଗାଡ଼ି, ଯେ ସେ ଗାଡ଼ି ସନ୍ଧ୍ୟାତି ଲଗାମୁ ବେଲାକେ ଠିକ୍ ଅଛି ବୋଇଲି, ସନ୍ଧ୍ୟାତି ଢୁକାମୁ। ସେ ରାତି ତ ଲଗେଇ ଦେଲେ ନା ନିଆଁ, ଆର୍ କେ ଲଗିଗଲା ନା। କେନ୍ତା କରି ଯେ ମୁଇଁ ତ ଆଜ୍ଞା ଘରେ ଶୋଇଥିଲି ନା, ସବୁ ତ ହେଟା ଜଲିଗଲା। ଆର୍ କେ ଆସ୍ବାକେ ତ ଦେଖିଲି ଯେ ତ ମୋର୍ ବଁଶ ବୁଡ଼ିଗଲା ନା, ମୋର୍ ଖତମ୍ ହେଇଗଲା ମୋର୍ ପରିବାର। ଏତ୍କି ତପେ ମୁଇଁ ଋଣ କରିଥିଲି ଆର୍ ଖରା କରିଥିଲି, ମୁଇଁ ତ ଭୂତି କଟା କରି ଖେନି ଯେ।
ଧାନ ଏଟା ପଡ଼ିଗଲା ଆଜ୍ଞା, ରାତି ଆମେ ନାଇଁ ଜାନୁ, ସକାଳ ପାଲାକେ ଆସଲାକେ ଦେଖିଲୁ ଯେ ସବୁ ଧାନ ନିଆଁ ଲାଗି ଯାଇଥିଲା। କେନ୍ତା କରି ପୋଷମୁ ବୋଲିକରି ଆଜ୍ଞା, କେନ୍ ବିଚାର କରମୁ ବୋଲି ତମକେ ଏଇଟା ଆମେ କହୁଥିଲୁ ମହାପ୍ରଭୁ। ତମକେ ମୁଇଁ ତ ଶାନ୍ତି ବିନତି କରୁଛେ ପ୍ରଭୁ। ଏଥି ଧାନ 1.5 ଏକର ଧାନକେ ସବୁ ରଖିଥିଲି ଆଜ୍ଞା, 1.5 ଏକର ଜମିନ ଧାନ। କେନ୍ତା କରି ପଡ଼ଲା ଯେ ଆମେ ତ ସେ ନେଇ ଜାନେ ଆଜ୍ଞା। ସେ ରାତି ସେଟା ପଡ଼ିଗଲା, ସେ ସକାଳ ପାଲାକେ ଆସିଲାକେ ମୁଇଁ ଧାନକେ ଦେଖିଲି। କେନ୍ ଉପାୟ କରି ଯିମୁ, ସେ ଧାନ ତ ଖପି ଗଲେ ବି ଆର୍ ଆମକେ ଜୀବନ ନାଇଁ ମିଲେ। କେନ୍ତା କର୍ମୁ ଆମେ? ଯେନ୍ଟା ହେଲେ ଯାହା ହେଲେ ବି ଛୁଆ ଦେଖୁ, ଆମର୍ ଜୀବନକେ ଧୀର୍ଜା ଧରୁ ବୋଲିକରି ଆଜ୍ଞା ଏଇ ଜିନିଷଟା ଆଜ୍ଞା ଆମେ ଜବ୍ କଲୁ।